ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମୋ ନମସ୍କାର। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ମୁଁ ନେଇ ଆସିଛି, ଯେଉଁଟାକି ଆଉଟସୋର୍ସିଂ ତରଫରୁ ଆପଣମାନଙ୍କ ପାଇଁ ଏକ ନିଯୁକ୍ତି, ଯେଉଁଟାକି ବହୁତ ବଡ଼ ନିଯୁକ୍ତି ଆମେ କହିପାରିବା। ସମସ୍ତ ଜିଲ୍ଲାପାଳଙ୍କୁ ଏଠି ଚିଠି କରାଯାଇଛି ଏବଂ ଆପଣମାନଙ୍କର କେଉଁ କେଉଁ ପଦବୀ ରହିଛି, କେଉଁ ଜିଲ୍ଲାରେ କେତେ ପଦବୀ ରହିଛି ଏବଂ ଦରମା କେତେ ମିଳିବ। ତା ସହିତ ବହୁତ ପିଲାଙ୍କ ମନରେ ପ୍ରଶ୍ନ କି ଆଉଟସୋର୍ସିଂ ମାନେ ରେଗୁଲାର ହେବେ କି ନାହିଁ। ତ ଏଇ ଯେଉଁ ଲେଟରଟି ବାହାରିଛି, ଏଥିରେ ମଧ୍ୟ ମେନସନ୍ କରାହେଇଛି ଆଉଟସୋର୍ସିଂ ପିଲାମାନେ ରେଗୁଲାର ହେଇପାରିବେ କି ନାହିଁ। ଏବଂ ଆଗରୁ ଯେଉଁମାନେ ବି ଆଉଟସୋର୍ସିଂରେ ଅଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ଗୋଟିଏ ସୂଚନା ମଧ୍ୟ ରହିବ ଏଇ ଭିଡ଼ିଓ ମାଧ୍ୟମରେ। ଡେଫିନେଟଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ବହୁ ମାତ୍ରାରେ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ସମସ୍ତେ ଆଉଟସୋର୍ସିଂ କର୍ମୀ କର୍ମଚାରୀଙ୍କ ପାଖରେ ଏଇ ଯେଉଁ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ତ କ'ଣ କରିବାକୁ ହେବ, କ'ଣ ନାହିଁ, ମୁଁ ସବୁକିଛି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟିଏ ଗଭର୍ଣ୍ଣମେଣ୍ଟର ଲେଟର, ଯେଉଁଟାକି Government of Odisha ST and SC Development Department ତରଫରୁ ଆସିଛି, ଯେଉଁଟାକି 27 ସେପ୍ଟେମ୍ବର 2024ରେ। ଲେଟର ନମ୍ବର ମଧ୍ୟ ଏଠି ମେନସନ୍ କରାହେଇଛି 20294। ତ ଲେଟରଟି କାହା ପାଖରୁ କାହା ପାଖକୁ ଯାଇ ଦେଖନ୍ତୁ। From Shri Lakshman Kumar Mallick, OSSS, Director, SC Welfare Department ତରଫରୁ ଆସିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଟୁ ରହିଛି ଦ କଲେକ୍ଟର, ଯେଉଁଟାକି ଆମର କେଉଁ କେଉଁ କଲେକ୍ଟରଙ୍କୁ ଦିଆଯାଇଛି ଦେଖନ୍ତୁ। ଆପଣମାନଙ୍କର ରହିଛି ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, ଯାଜପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, ଖୋର୍ଦ୍ଧା, ନବରଙ୍ଗପୁର ଏବଂ ନୂଆପଡ଼ା। ତ ଏଇ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଲେଟରଟି କରାଯାଇଛି। ତ କ'ଣ ପାଇଁ କରାଯାଇଛି ଦେଖନ୍ତୁ। Engagement of cook cum attendant, lady matron for smooth management of SC hostel constructed under Babu Jagjivan Ram ଛାତ୍ରାବାସ ଯୋଜନା, ଯେଉଁଟାକି BJRCY। ତ ସେଇ ରିଗାର୍ଡ଼ିଂ ରହିଛି ଏଇ ଭିଡ଼ିଓଟି। ତ ଯେଉଁ ହଷ୍ଟେଲର SC hostel ମାନଙ୍କରେ ଲେଡି ମେଟ୍ରନ୍ ଏବଂ କୁକ୍ କମ୍ ଆଟେଣ୍ଡାଣ୍ଟ ପଦବୀ ପାଇଁ ନିଯୁକ୍ତି, ତ ଏଇ ଆପଣମାନଙ୍କ ପାଇଁ ରହିଛି। ତାପରେ କ'ଣ ରହିଛି ଦେଖିବା, ଲେଟରଟି ପଢ଼ିବା। Madam or Sir, in inviting a reference to the subject cited above, I am directed to state that for smooth management of SC hostel constructed under Babu Jagjivan Ram Chhatrabas Yojana, Finance Department had concurred file number ରହିଛି and to engage the cook cum attendant and lady matron in the hostel as per the list enclosed annexure 1. Annexure 1 ରେ ସବୁ ଲିଷ୍ଟ ଗୁଡ଼ିକ ଦିଆଯାଇଛି। ମୁଁ ଆପଣଙ୍କୁ ଜଣେଇବି କେଉଁ ଜିଲ୍ଲାରେ କେତେ ପଦବୀ ଅଛି, କେଉଁ ଛାତ୍ରାବାସରେ କେତେ ନିଯୁକ୍ତି ହେବେ। As per approved by the Finance Department, the monthly consolidated remuneration for CCA will be 12,000 ଟଙ୍କା and lady matron will be 15,000 ଟଙ୍କା। Further to mention that outsourcing agency shall provide the candidate with requisite qualification of CCA and lady matron as stipulated by the department from time to time. ତ ଏଠି ଆପଣମାନଙ୍କୁ ଲେଖାଯାଇଛି କି ଯେଉଁ ପଦବୀ ଗୁଡ଼ିକ ଆସିବ, ଆପଣମାନଙ୍କର କୁକ୍ କମ୍ ଆଟେଣ୍ଡାଣ୍ଟ ପଦବୀରେ ଆପଣମାନଙ୍କର 12,000 ଟଙ୍କା ରହିବ ସାଲାରୀ ଏବଂ ଲେଡି ମେଟ୍ରନ୍ ପାଇଁ 15,000 ଟଙ୍କା ରହିବ ସାଲାରୀ। ଅଲରେଡ଼ି ଫାଇନାନ୍ସ ଡିପାର୍ଟମେଣ୍ଟରୁ ତା ଆପ୍ରୁଭ୍ ହୋଇକି ସାରିଛି, ବୁଝିହେଲା? ଆଉ ସେଗୁଡ଼ିକ ଆଉଟସୋର୍ସିଂ ବେସିସ୍ରେ ଫିଲ୍ଅପ୍ କରାଯିବ ବୋଲି ଏଠି ମଧ୍ୟ ମେନସନ୍ କରାଯାଇଛି। ତ ଦେଖିପାରୁଥିବେ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଲେଟର, ଯେଉଁଟାକି ଆଉଟସୋର୍ସିଂ ବେସିସ୍ରେ ଫିଲ୍ଅପ୍ ହେବ କୁକ୍ କମ୍ ଆଟେଣ୍ଡାଣ୍ଟ ଏବଂ ଲେଡି ମେଟ୍ରନ୍, ଯେଉଁଟାକି ଆମର ହଷ୍ଟେଲରେ ରହୁଛି। କେଉଁ ହଷ୍ଟେଲ ନା ଯେଉଁଗୁଡ଼ିକ ବାବୁ ଜଗଜୀବନ ରାମ ଛାତ୍ରାବାସ ରହିଛି, ସେଗୁଡ଼ିକରେ ଫିଲ୍ଅପ୍ କରାଯିବ, ବୁଝିହେଲା? ତାପରେ ଦେଖନ୍ତୁ, In view of above, it is requested that expeditious step may please be taken for outsourcing the service of above staff for smooth management of SC hostel constructed under BJRCY scheme following the stipulated content in second 2 under chapter 6 UGFR 2023 and strictly following the term and condition mentioned in, ଯେଉଁଟାକି ଆପଣମାନଙ୍କର ଗୋଟେ କପି ଏନକ୍ଲୁଡ୍ ରହିଛି, ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟର କପି, ଯେଉଁଟାକି ଆପଣଙ୍କର ଲେଟର ନମ୍ବର 76 ରହିଛି, 2/8/23ରେ ଆସିଥିଲା। ତ ସେଇ ଯେଉଁ ଗୋଟେ କପି ରହିଛି, ସେଇଠି ସେଇ ଅନୁସାରେ ସେମାନେ ନିଯୁକ୍ତି ପାଇବେ। ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ରହିଛି, ଯେଉଁମାନେ ନିଯୁକ୍ତି ପାଇବେ ସେଠି ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ମୁଁ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ ଦେଖନ୍ତୁ, ଏ କପି ଗୁଡ଼ିକ ସବୁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସମାନଙ୍କୁ ମଧ୍ୟ ଫରୱାର୍ଡ଼ କରାଯାଇଛି, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭେକେନ୍ସି ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଆମେ ଦେଖିବା କେଉଁ ଜିଲ୍ଲାରେ କେତେ ପଦବୀ ଅଛି। ଏଇଠି ଆପଣଙ୍କର ଆନେକ୍ସର 1ରେ ସବୁ ଡିଟେଲ୍ସ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ପାଞ୍ଚ ଗୋଟି ପଦବୀ ରହିଛି, ଯେଉଁଟାକି ଆପଣମାନଙ୍କର ନେମ୍ ଅଫ୍ the block ଏଠି ରହିଛି, name of the school or college university ରହିଛି, କ୍ୟାଟେଗୋରୀ ଗାର୍ଲସ ମାନଙ୍କ ପାଇଁ ଯେହେତୁ ଲେଡି ରହିବେ। ତାପରେ ଆପଣ ଦେଖିପାରୁଥିବେ ଏଠି ଏନଗେଜ୍ ଅଛନ୍ତି, ସବୁଥିରେ ଗୋଟିଏ ଗୋଟିଏ ପଦବୀ ଫାଙ୍କା ଅଛି, ଯେଉଁଟାକି ପାଞ୍ଚ ଗୋଟି ଫାଙ୍କା ଅଛି। ସେମିତି ଯଦି ଦେଖିବା, ବାଲେଶ୍ୱରରେ ମଧ୍ୟ ଆପଣଙ୍କର ଦେଖିପାରୁଥିବେ ଦୁଇ ଗୋଟି ଫାଙ୍କା ଅଛି। ତାପରେ ବଲାଙ୍ଗୀରରେ ଆପଣଙ୍କର ଦୁଇ ଗୋଟି ଫାଙ୍କା ଅଛି। ଠିକ୍ ଅଛି। ଏଇଟା ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ରହିଛନ୍ତି number of CCA to be engage, ମାନେ ଏଇଟା ଆପଣଙ୍କର CCA engage ପାଇଁ 10ଟି, ଏଠି ଆପଣ ଲେଡି ମେଟ୍ରନ୍ ପାଇଁ ପାଞ୍ଚଟି। ଟୋଟାଲ୍ ଏଠି ହେଲା 15ଟି ପୋଷ୍ଟ। ତାପରେ ସେଭଳିଆ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଠି ପାଞ୍ଚଟି ରହିଲେ ଆମର CCA ପାଇଁ ଏବଂ ଏଠି ଲେଡି ମେଟ୍ରନ୍ ପାଇଁ ଦୁଇଟି ରହିଲେ। ସେମିତି ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମଧ୍ୟ ରହିଛି, ଯେଉଁଟାକି CCA ପାଇଁ ତିନୋଟି ଏବଂ ଦୁଇଟି ହେଉଛି ଆମର ଲେଡି ମେଟ୍ରନ୍ ପାଇଁ। ସେମିତି ଆପଣ ଦେଖନ୍ତୁ, ବୌଦ୍ଧରେ ମଧ୍ୟ ରହିଛି ସେଭଳିଆ ଚାରୋଟି ରହିଛି CCA ଏବଂ ଲେଡି ମେଟ୍ରନ୍ ପାଇଁ ଦୁଇଟି। ଏମିତି ଯଦି ଦେଖିବା, ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପଦବୀ ଗୁଡ଼ିକ ରହିଛି। କଳାହାଣ୍ଡିରେ ମଧ୍ୟ ଦେଖନ୍ତୁ ଛଅଟି ରହିଛି ଆପଣଙ୍କର CCA ପାଇଁ। କନ୍ଧମାଳ ଦେଖନ୍ତୁ ଆପଣଙ୍କର ରହିଛି। ତ ଟୋଟାଲ୍ ଯଦି ଆମେ ପଦବୀ ଗୁଡ଼ିକ ଦେଖିବା, ଏଇ ହିସାବରେ ଆପଣ ଭାଗରେ କନ୍ଧମାଳ ଟୋଟାଲ୍ ରହିଛି 16ଟି CCA ଏବଂ ଲେଡି ମେଟ୍ରନ୍ ପାଇଁ ତିନୋଟି। ସେଭଳିଆ କୋରାପୁଟ ଦେଖନ୍ତୁ, CCA ପାଇଁ ରହିଛି ସାତଟି, ଚାରୋଟି ରହିଛି ଲେଡି ମେଟ୍ରନ୍ ପାଇଁ। ମାଲକାନଗିରିରେ CCA ରହିଛି 10ଟି, ଲେଡି ମେଟ୍ରନ୍ ପାଇଁ ରହିଛି ଗୋଟିଏ। ମୟୂରଭଞ୍ଜରେ ତିନୋଟି ଏବଂ ଲେଡି ମେଟ୍ରନ୍ ପାଇଁ ଶୂନ। ସମ୍ବଲପୁରରେ ଦୁଇଟି ରହିଛି CCA ପାଇଁ ଏବଂ ଲେଡି ମେଟ୍ରନ୍ ପାଇଁ ଗୋଟିଏ। ତାପରେ ଦେଖନ୍ତୁ, ସୁନ୍ଦରଗଡ଼ରେ ଆପଣଙ୍କର ରହିଛି CCA ପାଇଁ ପାଞ୍ଚଟି, ଲେଡି ମେଟ୍ରନ୍ ପାଇଁ ପାଞ୍ଚଟି। ଖୋର୍ଦ୍ଧାରେ ରହିଛି ଦେଖନ୍ତୁ, ଖୋର୍ଦ୍ଧାରେ ଆପଣମାନଙ୍କର କେବଳ ଲେଡି ମେଟ୍ରନ୍ ପାଇଁ ଗୋଟିଏ ରହିଛି। ନବରଙ୍ଗପୁରରେ ଆପଣଙ୍କର ଦେଖନ୍ତୁ 10ଟି ରହିଛି CCA ପଦବୀ ପାଇଁ। ନୂଆପଡ଼ା ରହିଛି ଛଅଟି ଏବଂ ଲେଡି ମେଟ୍ରନ୍ ପାଇଁ ଦୁଇଟି। ଟୋଟାଲ୍ ଦେଖନ୍ତୁ ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ଆମେ ଯଦି କହିବା ଟୋଟାଲ୍ ଆପଣମାନଙ୍କର 89 ପୋଷ୍ଟ ରହିଛି CCA ପାଇଁ। CCA ପାଇଁ ଟୋଟାଲ୍ ରହିଛି 89 ଏବଂ 29ଟା ରହିଛି ଆପଣମାନଙ୍କର ଲେଡି ମେଟ୍ରନ୍ ପଦବୀ ପାଇଁ। ଠିକ୍ ଅଛି। ଟୋଟାଲ୍ ଆମେ ଯଦି ଦେଖିବା, ଟୋଟାଲ୍ ଆପଣଙ୍କର ପଦବୀ ରହୁଛି 118 ଗୋଟି ପଦବୀ ହେଲା। ତ ଏଇଠି ଦେଖିପାରୁଥିବେ, ଏଇଠି ମଧ୍ୟ ଆପଣ ଦେଖନ୍ତୁ ଟର୍ମ ଆଣ୍ଡ କଣ୍ଡିସନରେ ଲେଖା ହେଇଛି। ସେଇ ଜିନିଷଟାକୁ ମୁଁ ଆପଣମାନଙ୍କୁ ଯେଉଁଟା କହୁଥିଲି, ସେଇଟା ଟର୍ମ ଆଣ୍ଡ କଣ୍ଡିସନ 2/8/23ରେ ଆସିଛି, ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଦେଖିପାରୁଥିବେ। Term and condition for outsourcing of service. Keeping in view the need to advise a uniform practice in outsourcing service, I am directed to enclose herewith the term and condition principle to be followed while concurring proposal related to outsourcing service. Outsourcing service ଯେଉଁମାନେ ନିଯୁକ୍ତି ହେବେ, ତ ସେଇ ରିଗାର୍ଡ଼ିଂ ଏଇ ଲେଟରଟି ରହିଛି। ଦେଖନ୍ତୁ, କାଇଣ୍ଡଲି ଆଟେନସନ୍, ଏଇଟା ମଧ୍ୟ ସ୍ପେଶାଲ ସେକ୍ରେଟାରୀଙ୍କୁ ଦିଆଯାଇଛି, ଆଡ଼ିସନାଲ ସେକ୍ରେଟାରୀଙ୍କୁ ଦିଆଯାଇଛି, ଡାଇରେକ୍ଟର ଜଏଣ୍ଟ ସେକ୍ରେଟାରୀଙ୍କୁ ମଧ୍ୟ ଦିଆଯାଇଛି। All branches of finance department ଯାହା ବି ଅଛନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟ ସମସ୍ତେ ଦିଆଯାଇଛି। ଟର୍ମ ଆଣ୍ଡ କଣ୍ଡିସନ୍ ଦେଖନ୍ତୁ କ'ଣ ରହିଛି। While concurring proposal related to outsourcing of the service, the following term and condition principle shall be followed. ଏଇ ଫଲୋଇଂ ଏଇଗୁଡ଼ିକ ଆମେ ପାଳନ କରିବା ଉଚିତ, ଯେଉଁଟାକି ଆଉଟସୋର୍ସିଂ ସର୍ଭିସରେ ଯେଉଁମାନେ ନିଯୁକ୍ତି ହେବେ। No new post shall be created for outsourcing of service. ମାନେ କୌଣସି ନୂଆ ପୋଷ୍ଟ ଆଉ କ୍ରିଏଟ୍ ହେବନି, ଯେତିକି ପୋଷ୍ଟ କ୍ରିଏସନ୍ ହେଇଛି ସେତିକି ପୋଷ୍ଟ ସେମାନେ ଭେକେନ୍ସି ଫିଲ୍ଅପ୍ କରିବେ। ଦେନ୍ ରହିଛି, this shall be strictly outsourcing service on man hour basis. Man hour ବେସିସ୍ରେ ଏଇଟା ଫିଲ୍ଅପ୍ ହେବ, not engage man power. Man ପାୱାରରେ ନୁହେଁ, ମେନ୍ ଆୱାରରେ ଏଇ ସର୍ଭିସ୍ ଗୁଡ଼ିକ ନିଯୁକ୍ତି କରେ, ଷ୍ଟ୍ରିକ୍ଟଲି ଲେଖାଯାଇଛି। ତାପରେ ଦେଖନ୍ତୁ, 3 ନମ୍ବର ପଏଣ୍ଟରେ ଅଛି କି a comprehensive service contract shall be made with the service providing agency so that future litigation relating to regularization of service would be avoided. ତ ଏଇଠି ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ପଏଣ୍ଟରେ ଲେଖା ହେଇଛି। ତ ଯେଉଁମାନେ ବି ଆଉଟସୋର୍ସିଂ ସର୍ଭିସରେ ଜଏନ୍ ହେବେ, ଏଇ ଯେଉଁ ନିଯୁକ୍ତିଟି କାହିଁକି ନା ଆପଣମାନେ ଦେଖି ଆସୁଥିବେ, ବହୁତ ଦିନ ଧରି ଆଉଟସୋର୍ସିଂ ପିଲାମାନେ ରେଗୁଲାଇଜେସନ୍ ପାଇଁ ଦାବି କରି ଆସିଛନ୍ତି। ତ ସେଇ ଜିନିଷକୁ ସରକାର ଦୃଷ୍ଟିରେ ରଖିକି ଏଇ ଡିପାର୍ଟମେଣ୍ଟର ଏଇ ଲେଟରଟି ପବ୍ଲିଶ କରିଛନ୍ତି। ତ ଏଇ ଡିପାର୍ଟମେଣ୍ଟରେ ଏଇଆ ପରେ ପରେ ଯେଉଁଗୁଡ଼ିକ ଆଉଟସୋର୍ସିଂ ବେସିସ୍ରେ ନିଯୁକ୍ତି ହେଉଛନ୍ତି, ତ ସେମାନଙ୍କୁ ସେଇଠି ଟର୍ମ ଆଣ୍ଡ କଣ୍ଡିସନ୍ ଲେଖାଇ ସେମାନଙ୍କୁ ରେଗୁଲାଇଜେସନ୍ ହୋଇପାରିବେ ନାହିଁ ବା ସେ ପର ମୁହୂର୍ତ୍ତରେ ସେମାନଙ୍କର ଦାବି ରେଗୁଲାଇଜେସନ୍ ପାଇଁ କରିପାରିବେ ନାହିଁ। ସେଥିପାଇଁ ଏଇ ଜିନିଷଟା ଲେଖା ହେଇଛି କି a comprehensive service contract shall be made with the service providing agency so that future litigation relating to regularization of service would be avoided. ମାନେ ଫ୍ୟୁଚରରେ ସେମାନଙ୍କର ରେଗୁଲାଇଜେସନ୍ ପାଇଁ ଯେଉଁ ଲିଟିଗେସନ୍ ଦାବି ରହୁଛି, ସେଗୁଡ଼ିକ ହେଇପାରିବ ନାହିଁ। ହେଲା। ତ ତାହେଲେ ଆପଣମାନେ ଦେଖନ୍ତୁ, ଏଠି ସରକାରଙ୍କ ଉପରେ ପ୍ରଭାବ ପଡ଼ିଛି, ଯେଉଁଟାକି ରେଗୁଲାଇଜେସନ୍ ପାଇଁ ଯେଉଁ ଦାବି ପ୍ରସ୍ତାବରେ। ତ ନିହାତି ଭାବରେ ଯେଉଁମାନେ ଆଗରୁ ଜଏନ୍ ହେଇଛନ୍ତି, ସେମାନେ ଦାବି ଉପସ୍ଥାପନ କରିବା ଦରକାର ଏବଂ ନିହାତି ଭାବରେ ଆମେ ଆଶା କରିବା କି ଆଗାମୀ ଦିନମାନଙ୍କରେ ସେମାନଙ୍କର ଦାବି ନିହାତି ଭାବରେ ପୂର୍ଣ୍ଣ ହେବ। ତାପରେ ଦେଖନ୍ତୁ, the scope of the work shall be specific and clearly define, ଯେଉଁଟାକି ଯାହା ବି ଆପଣଙ୍କର ରହିଲା ସବୁଗୁଡ଼ିକ କ୍ଲିୟରଲି ଡିଫାଇନ୍ କରାଯାଇଛି। ଦେଖନ୍ତୁ, ଏଇଠି ମଧ୍ୟ ଲେଖା ହେଇଛି କି ଆପଣମାନଙ୍କର the period of the contract shall be maximum for the period of 2 year, which can be extended for another period one year, subject to satisfactory performance. ଯେଉଁଟାକି ସାଟିସ୍ଫାକ୍ଟରି ପରଫର୍ମାନ୍ସ ପାଇଁ ସେମାନଙ୍କର 2 ବର୍ଷ କଣ୍ଟ୍ରାକ୍ଟ ହେଉଛି ଏବଂ ତାପରେ ସାଟିସ୍ଫାକ୍ଟରି ପରଫର୍ମାନ୍ସ ପାଇଁ ଆଉ ବର୍ଷେ ହେବ, ଯେଉଁଟାକି 3 ବର୍ଷ। ପ୍ରାୟତଃ ଆଉଟସୋର୍ସିଂ ସର୍ଭିସରେ 3 ବର୍ଷ ସେମାନେ କଣ୍ଟ୍ରାକ୍ଟ ରଖିଥାନ୍ତି, କଣ୍ଟ୍ରାକ୍ଟ ପିରିୟଡ଼ 3 ବର୍ଷ ରହିଥାଏ। ବୁଝି ହେଉଛି କି ନାହିଁ? ଏବଂ ଯେଉଁମାନେ ନିଯୁକ୍ତି ହେଉଛନ୍ତି, ସେମାନେ ମଧ୍ୟ ଏଇ ଜିନିଷକୁ ଜାଣିବା ଦରକାର। ଆଉଟସୋର୍ସିଂ ଗୋଟେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଏବଂ ଯେଉଁଟାକି ରହୁଛି ଏଜେନ୍ସି ଥ୍ରୁରେ ଯେଉଁ ଫିଲ୍ଅପ୍ କରିଥାଏ, ସେଇଟା ଆଉଟସୋର୍ସିଂ ସର୍ଭିସରେ ଫିଲ୍ଅପ୍ କରିଥାଏ। ପ୍ରାୟ ସବୁ ପୋଷ୍ଟ ଗୁଡ଼ିକ ଏବେ ସବୁ ପ୍ରାୟତଃ ଏଜେନ୍ସି ଥ୍ରୁରେ ଫିଲ୍ଅପ୍ କରାଯାଉଛି। ତ ସେଗୁଡ଼ିକ 2 ବର୍ଷ ପ୍ଲସ୍ 1, 3 ବର୍ଷ ରହୁଛି। ତାପରେ ନେକ୍ସଟ ଟେଣ୍ଡର ହେବ, ପୁଣି ନେକ୍ସଟ ଏଜେନ୍ସି ନେବେ। ତ ନେକ୍ସଟ ଏଜେନ୍ସିରେ ଆପଣମାନେ ହୁଏତ ନିଯୁକ୍ତି ହେଇପାରନ୍ତି, ନ ହେଇ ବି ପାରନ୍ତି। ତ ସେଇ ଜିନିଷ ଗୁଡ଼ିକ ଲେଖା ହେଇଛି। After end of the contract period, fresh tender shall be floated ଯେ ଲେଖା ହେଇଛି ଦେଖନ୍ତୁ। ଫ୍ରେଶ୍ ଟେଣ୍ଡର ଆପଣଙ୍କର ସେ କଣ୍ଟ୍ରାକ୍ଟ ସରିଗଲା ପରେ ଆସିବ। For the selection of agency will held before the end of the contract. Under no circumstance shall be contracts be extended beyond 3 years, ଯେଉଁଟାକି 3 ବର୍ଷରୁ ଅଧିକ। କିନ୍ତୁ ବହୁତ ମଧ୍ୟ ମୁଁ ଦେଖିଛି, ଯେଉଁଟାକି ଆପଣମାନଙ୍କର ଆଉଟସୋର୍ସିଂ ସର୍ଭିସରେ 3 ବର୍ଷରୁ ଅଧିକ ମଧ୍ୟ ଚାକିରି କରୁଛନ୍ତି। 3 ବର୍ଷରୁ ଅଧିକ ମଧ୍ୟ ହେଲା ପରେ, 4 ବର୍ଷ ପାଖାପାଖି ହେଲା ପରେ ପୁଣି ନୂଆ ଟେଣ୍ଡର ହେଉଛି। ହେଲା। No ID card shall be issued by the procuring entity, ଯେଉଁଟାକି ନୋ ID, କୌଣସି ID card ଇସ୍ୟୁ କରାଯିବ ନାହିଁ। In case of requirement, same shall be issued by the agency only. କେବଳ ଏଜେନ୍ସି ଥ୍ରୁରେ ID କାର୍ଡ଼, ଆପଣମାନଙ୍କ ଯେଉଁ ID କାର୍ଡ଼ ପକାଉଛନ୍ତି, ସେଇ ଜିନିଷ ଗୁଡ଼ିକ ଲେଖା ହେଇଛି ମଧ୍ୟ। ଏଜେନ୍ସି ଥ୍ରୁରେ ଆପଣମାନେ ID card ପକାଇ ପାରିବେ। ନୋ ID card issue କରାଯିବ ନାହିଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। The service providing agency shall be avoid GST, ଯେଉଁଟାକି GST ଗୁଡ଼ିକ ଆଭଏଡ଼ ସର୍ଭିସ୍ ପ୍ରୋଭାଇଡ଼ିଂ ଏଜେନ୍ସି ଯେଉଁଟାକି କରିବାକୁ କୁହାଯାଇଛି। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ବୁଝିପାରୁଥିବେ କ'ଣ କ'ଣ ରହିଛି ଆଉଟସୋର୍ସିଂ ସର୍ଭିସର ନିଯୁକ୍ତି, କେଉଁମାନେ ଆଉଟସୋର୍ସିଂ ପାଇପାରିବେ ନିଯୁକ୍ତି। ଏବଂ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଆପଣମାନଙ୍କୁ ଜଣାଇଲୁ, ଯେଉଁଟାକି ଆପଣମାନଙ୍କର ଲେଡି ମେଟ୍ରନ୍ ଏବଂ CCA ପଦବୀ ପାଇଁ, ଯେଉଁଟାକି CCA means ଯେଉଁଟାକି ଆପଣଙ୍କର ରହୁଛି କୁକ୍ କମ୍ ଆକାଉଣ୍ଟାଣ୍ଟ, CCA, ଯେଉଁଟାକି ମୁଁ ଆପଣଙ୍କୁ କହୁଛି, CCA ପଦବୀରେ ଆପଣମାନଙ୍କର ରହିଛି, ଲେଡି ମେଟ୍ରନ୍ ପଦବୀ ପାଇଁ ମଧ୍ୟ ରହିଛି। ତ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିକି ସେୟାର କରିବାକୁ ବହୁତ ମାତ୍ରାରେ ଅନୁରୋଧ, ଯାହାଦ୍ୱାରା କି ସମସ୍ତ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ବହୁତ ପିଲା ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ବହୁତ କମ୍ ହେଉଛି। ନିହାତି ଭାବରେ ଆପଣମାନଙ୍କ ସପୋର୍ଟ ଆମର, ଆପଣମାନଙ୍କର ଭଲ ପାଇବା ଏମିତି ଆପଣମାନେ ରଖିଥାନ୍ତୁ। ଆପଣମାନଙ୍କ ଆଗାମୀ ଦିନରେ ବହୁତ ସାରା ଇନଫର୍ମେସନ୍ ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ଼ କରିବୁ, ଯେଉଁଟାକି ଅଥେଣ୍ଟିକାଲ ଇନଫର୍ମେସନ୍। ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି ଏଇଟା ଫେକ୍ ନ୍ୟୁଜ୍। କୌଣସି ଆଜି ପର୍ଯ୍ୟନ୍ତ ଏଇ ଚ୍ୟାନେଲ ମାଧ୍ୟମରେ ଫେକ୍ ନ୍ୟୁଜ୍ ଦିଆଯାଇ ନାହିଁ, ଏଇଟା ଆମର ଦାବି। ଏବଂ ଆପଣମାନେ ଚାହିଁଲେ ମଧ୍ୟ ଏଗୁଡ଼ିକ ଅଫିସିଆଲି ଭାବରେ ମାନେ ଜାଣିପାରିବେ। ଯଦି ଅଫିସିଆଲି କେହି ଅଛନ୍ତି, ତ ନିହାତି ଭାବରେ ସେମାନଙ୍କ ଥ୍ରୁରେ ଆପଣମାନେ ଜାଣିପାରିବେ କି ଏଇଟା ଫେକ୍ ନ୍ୟୁଜ୍ କି ଏଇଟା ଅଥେଣ୍ଟିକାଲ ନ୍ୟୁଜ୍। ତ ସବୁଗୁଡ଼ିକ ଆମେ ଅଫିସିଆଲି ଭାବରେ, ଅଫିସିଆଲି ନ୍ୟୁଜ୍ ଭାବରେ ଆମେ ମାନେ ଏଇଗୁଡ଼ିକ ପ୍ରଦାନ କରୁଛୁ ଏଜୁକେସନ୍ ପର୍ପଜ୍ ପାଇଁ। ଠିକ୍ ଅଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।